ଆଜି ମହାବିଷ୍ଣୁଙ୍କ ପଣା ସଂକ୍ରାନ୍ତି, ମା ଶାରଳାଙ୍କ ଝାମୁ ଯାତ୍ରା। ଆଜି ଆମେ ମାସେ ମାସେ ହେଲା ବାହାରକୁ ଯାଇ ମା ଶାରଳାଙ୍କ ନାମ ପ୍ରଚାର କରି, ଖରାରେ ବୁଲି, ମାଙ୍କ ଘଟ ନାଚ କରି, ଲୋକମାନଙ୍କୁ ବୁଝେଇ, ମାଙ୍କ ବାବଦରେ ସମସ୍ତଙ୍କୁ ଜଣା ଅଜଣା ସମସ୍ତଙ୍କୁ କହି ମାଙ୍କ ଘଟ ସରିଲା। ଆଜି ଝାମୁ ଯାତ୍ରା ସରିଲେ ମାଙ୍କ ଘଟ ସରିଯିବ। ଏବେ ମା ବିମାନରେ ପଟୁଆରରେ ମା ଶାରଳା ବର୍ତ୍ତମାନ ଆସି ଝାମୁ ପଡ଼ିଆରେ ଉପସ୍ଥିତ ଅଛନ୍ତି। ମାଙ୍କ ପୂଜା ଚାଲିଛି। ପୂଜା ସରିଲେ ଝାମୁ ହେବ, ମାଙ୍କର ଝାମୁ ଯାତ୍ରା ଏଠି ହେବ। ଆପଣମାନେ ଦେଖିବେ ମାଙ୍କ ଝାମୁ ହେଉଛି ମା ଶାରଳାଙ୍କର। ଆଉ ଏଇଟା ନିଆଁରେ ପରମ୍ପରା, ଏଇଟା ମାଙ୍କର ଝାମୁ ଯାତ୍ରାଟା ପରମ୍ପରା ଝାମୁ ଯାତ୍ରା। ଏଇଟା ଆଜି ନୁହେଁ, ଏମିତି ଦୀର୍ଘ ଦିନ ଧରି ଆମ ବାପା ଅଜା କିଏ କରିଥିଲେ ସବୁ। ଆମେ ତ ଏବେ ଆସି ଆପଣ ଆମେ ଯେଉଁ ମାସେ ହେଲା ଯାଇ ଆପଣଙ୍କ ଘଟ ନେଇ ମାସେ ହେଲା ଖରାରେ ବୁଲି ମାଙ୍କ ଘଟ ପ୍ରଚାର କରି ମାଙ୍କ ନାମ ପ୍ରଚାର କରି ଆସିଥିଲୁ। ଆଜି ଅଗ୍ନିରେ ହିଁ ପରୀକ୍ଷା ଦେବୁ ଯେ ଆମେ ଯାଇକିରି କ'ଣ।